ଆଜିଠାରୁ ଲଙ୍କାଗଡ଼ର ରାଜା କିଏ?
ଆଜ୍ଞା, ଆପଣ ଯେହେତୁ ବିଜୟ କରିଛନ୍ତି, ଲଙ୍କାପୁରର ରାଜା ଆପଣ ହେବେ ଆଉ।
ଆଜିଠାରୁ ମୁଁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବି ଲଙ୍କାଗଡ଼କୁ। ତତ୍ପର୍ଯ୍ୟନ୍ତ ତୁମେ ଲଙ୍କାଗଡ଼ର ଦାୟିତ୍ୱ ନିର୍ବାହ କର।
ହଁ ଆଜ୍ଞା, ଠିକ କଥା, ମୁଁ ଲଙ୍କାଗଡ଼ ଦାୟିତ୍ୱ ନେବି।
ଯାଅ, ମୁଁ ଯାଉଛି ବିଜୟ ବାଦ୍ୟ ବଜାଇ ମୋ ସେନା ସୈନ୍ୟଙ୍କୁ ନେଇ ପୁନର୍ବାର ଫେରିବି ମୁଁ ଲଙ୍କାଗଡ଼କୁ। ସେତେ ପର୍ଯ୍ୟନ୍ତ ଅପେକ୍ଷା କର।
ହଁ ଆଜ୍ଞା।
ଏଇ ସମୟରେ ଫେରଇ ଯେ ଦଶାନନ ଭଗିନୀ, ଆରେ ଅଶକୁନ ମାନ ଦେଖୁଛି ଯେ ସେଇ ଲଙ୍କା ଅବନୀ। ଆରେ ତର ତର ହୋଇ ଯାଇ ନ ଯେ ଦେଖି ହେଲା ଚକିତ। ଆରେ ସେ ଦୃଶ୍ୟ ଅବଲୋକନରେ କ୍ଷଣେ ହେଲା
ଦୂତ,
ରାଣୀମା।
ଆଜି ସିଂହାସନରେ କେହି ନାହାନ୍ତି ଦୂତ। ଏ କଣ ମୁଁ ଦେଖୁଛି?
ଆଜ୍ଞା, ଆଉ ଜଣେ ଅଛନ୍ତି ଆପଣଙ୍କ ପତି।
କଣ ହେଲା?
ଆଜ୍ଞା, ଘୋର ଯୁଦ୍ଧ ହେଲା, ନରକାସୁର ଆସିଥିଲେ ଆଜ୍ଞା।
ହଁ।
ସିଏ ଆପଣଙ୍କ ପତିକି ପୁରା ଏମିତି ମାଇଲେ ମାଇଲେ, ଏମିତି ମାଇଲେ ଯେ ସିଏ ଲଙ୍କାଗଡ଼ ଜିତିକି ଯାଇଛନ୍ତି। ସିଏ କହିଲେ ମୁଁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବି, ସେ ପର୍ଯ୍ୟନ୍ତ ଦାୟିତ୍ୱରେ ଥା। ଆଜ୍ଞା, ମୁଁ ଦାୟିତ୍ୱରେ ଅଛି, କଣ କରିବି?
କଣ କହିଲ ଦୂତ? ନରକାସୁର ମୋ ସ୍ୱାମୀକି ମାରି ଦେଇଛନ୍ତି?
ହଁ ରାଜକୁମାରୀ ମାତା।
କଣ କଲି ମୁଁ? କେଡ଼େ ମନ୍ଦ କର୍ମ ମୁଁ କଲି। ଭାଇଙ୍କର ଆଶୀର୍ବାଦ ନେଇ ମୁଁ ଆଜି ମୋ ସ୍ୱାମୀକି ହରେଇ ବସିଲି। ହେ ବିଧାତା, ମତେ ରକ୍ଷା କର। ବିଧାତା, ମତେ ରକ୍ଷା କର।
ଦୁଃଖରେ ଭାଙ୍ଗି ପଡ଼ିଅଛି ସେ ତ ନାରୀର ଜନ। ଆରେ କି କରିବି ବୋଲି ଭାବଇ ଅନଙ୍ଗର ରଚନ।
ମୁଁ ଏବେ କଣ କରିବି? ମୋର ପୁତ୍ର ହୋଇଛି ବାଳୁତ, ମୁଁ କାହା ସାହା ନେଇ ଚଳିବି? ହେ ପ୍ରଭୁ କୈଳାସପତି, ମତେ ଆଶ୍ରୟ ଦିଅ ପ୍ରଭୁ, ମତେ ଆଶ୍ରୟ ଦିଅ।
ଆରେ ବଦନ୍ତି କୈଳାସପତି, କୈଳାସପତି, ସୁର ପର୍ବତ ଦୁଇଟି। ଆରେ ସୂର୍ପଣଖା ପୁତ୍ରେ ଯାଇ, ଏ ପୁତ୍ରେ ଯାଇ ଭାଙ୍ଗି ପଡ଼ିଲ ଯେ ମୁଇ।
ଉଠ ପୁତ୍ର, ଉଠ।
ମାତା, କଣ ହେଇଛି? ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ପଡ଼ିଛି? ନୟନରୁ ଝରି ଯାଉଛି ଅବହିତ ଅଶ୍ରୁ ଧାର। କୁହ କୁହ ମାତା, କଣ ହେଇଛି?
ଶୁଣ ପୁତ୍ର, ମୁଁ ତେବେ ବୁଝେଇ କହୁଛି, ତାହା ତୁମେ ମନ ଦେଇ ଶୁଣ।
ନାରକ ରାକ୍ଷସ ବୀର ତୁଗିତା ସଙ୍ଗେ ସବର ହେ। ଦୁଇ ବୀର କରି ଜଣେ ତୁଗିତା କାଳ ସବନେ।
ପୁତ୍ର,
ମାତା,
ମୁଁ ତେବେ ତୁମ ଆଗରେ ସବୁ କଥା ବୁଝେଇ କହୁଛି ପୁତ୍ର।
କୁହନ୍ତୁ ମାତା।
ତୋର ପିତୃଗଣ ଏଠାକୁ ଆସିଥିଲେ ପୁତ୍ର।
ମାତା,
ନାରକ ନାମେ ରାକ୍ଷସ ତୁମ ପିତାକୁ ବଧ କରି ଚାଲି ଯାଇଛି ପୁତ୍ର। ମୁଁ ଏବେ କଣ କରିବି ପୁତ୍ର? ତୁମେ ବାଳୁତ ପୁତ୍ର, ମୁଁ କିପରି କାହା ମୁଖ ଚାହିଁ ଏଠି ବଞ୍ଚି ରହିବି ପୁତ୍ର?
ଜଟାସୁର କହେ ମାତ ରାକ୍ଷସ ବଂଶେ ମୁଁ ଜାତ ହେ। ହେ ବ୍ରହ୍ମାସୁରଙ୍କ ରୁଧିର ହୋଇଛି ମୋର ଶରୀର ହେ।
ମୋର ନାମ ହଉଛି ଜଟାସୁର। ଅସୁର ଦେବଙ୍କର ମୁଁ ଜନ୍ମ। ଅସୁରଙ୍କ ରକ୍ତ ମୋ ଦେହରେ ପ୍ରବାହିତ ହେଉଛି।
ପୁତ୍ର,
ମତେ ଆଦେଶ ଦିଅ ମାତା, ମୋ ପିତୃର ପ୍ରତିଶୋଧ କରିବି।
ସୂର୍ପଣଖା ପୁତ୍ର ବାଣୀ ଶୁଣି କହୁଅଛି ପୁଣି ହେ। ଆରେ ମାରୁତ ନନ୍ଦନ ହୋଇ ଏ କଥା କହୁ ପାଇଁ ହେ।
ପୁତ୍ର, ତୁମେ ହଉଛ ସାମାନ୍ୟ ବାଳୁତଟିଏ।
ମାତା,
ତୁମେ ପୁତ୍ରହନ୍ତା ହୋଇଛ ତଥାପି ମୁଁ କେବେ ହେଲେ ତୁମକୁ ଯୁଦ୍ଧକୁ ପଠେଇ ପାରିବି ନାହିଁ ପୁତ୍ର। ମୋର ବୋଲ ମାନ ପୁତ୍ର, ଏ ରାଜ୍ୟ ଛାଡ଼ି ଚାଲ, ଆମେ ଅନ୍ୟ କେଉଁ ରାଜ୍ୟକୁ ଚାଲିଯିବା ପୁତ୍ର। ତୁମେ ଥିଲେ ମୋର ସବୁ କିଛି ଅଛି ପୁତ୍ର।
ମାତା ବାଣୀ ଶୁଣି ଜଟା ଶୁଣି ଜଟା କ୍ରୋଧରେ କହଇ କଥା। ଆରେ ଅସାଧ୍ୟ କଥା ମହିରେ କେହି ମହିରେ ସାଧିତ ହୋଏ ପର୍ବତେ। ଆରେ ତପ ବଳେ ସର୍ବ କିଛି ସର୍ବ କିଛି ହୁଅଇ କହିଛି ବିଧି।
ମୋ ପିତୃହନ୍ତାର ପ୍ରତିଶୋଧ ନେବି। ତପସ୍ୟା କରିବାକୁ ଯିବି ମୁଁ ମାତା। ମୁଁ ଶିବଙ୍କର ତପସ୍ୟା କରି ବଳବାନ ହେବି। ମୋ ପିତୃହନ୍ତାର ପ୍ରତିଶୋଧ ନେବି ମାତା। ମତେ ଆଦେଶ ଦିଅନ୍ତୁ ମାତା।
ଶୁଣି ପୁତ୍ର ତପ କଥା ଘୁରିଗଲା ମାତା ମଥା ହେ।
କରିବାକୁ ଯିବି ମାତା।
ପୁତ୍ର, ତପସ୍ୟା ତେ ପିଲା ଖେଳ ନୁହେଁ ପୁତ୍ର, ତାହା ତୁମେ ପାରିବନି।
ମାତା, ମାତା, ମତେ ଆଦେଶ ଦିଅନ୍ତୁ, ମତେ ଆଶୀର୍ବାଦ କରନ୍ତୁ ମାତା, ମୁଁ ତପସ୍ୟାରେ ଯାଇ ତା ସିଦ୍ଧି ଅର୍ଜନ କରିବି।
ଆଏ ମାତାକୁ ପ୍ରଣାମ କରି, ପ୍ରଣାମ କରି ଦଣ୍ଡକାରଣ୍ୟକୁ ଧରି। ଆଏ ତବେ ହୋଇଲା ସେ ମଗ୍ନ, ସେ ମଗ୍ନ, କହେ ଅନଙ୍ଗ ଭଗ୍ନ।
ମୋର ଏଇ ଗୋଟିଏ ଭୁଲ ପାଇଁ ମୋ ଠାରୁ ମୋ ସ୍ୱାମୀ ଚାଲିଗଲେ। ମୋର ଏକଇର ବଳା ବିଶିକେଶନ, ସିଏ ପୁଣି ତପସ୍ୟାକୁ ଯାଇଛି। ମୁଁ କଣ କରିବି? ମୁଁ ହେ ଦେବଦେବ ମହାଦେବ, ମତେ ଶକ୍ତି ଦିଅନ୍ତି ପ୍ରଭୁ, ମତେ ସାହା ହୁଅନ୍ତୁ।
ଆଏ ଶୁଣ ହେ ସୁଜନ ଜନେ, ଶୁଣ ହେ ସୁଜନ ଜନେ, ରାମର ସଂବୃତ ହେ, ରାମର ସଂବୃତ। ଆରେ ଶୁଣନ୍ତେ ଚିତ୍ତ ପବିତ୍ର ହୋଇବ ଦୁରିତ ରାମ ମନ୍ତ୍ରରେ, ରାମ କାଳେ ହୁଅଇ ଦଣ୍ଡ। ଆରେ ଯେଉଁ ରାମ ମୋରେ ବନ୍ଧୁ ହୋଇଲେ ଅମର ହେ, ହୋଇଲେ ଅମର। ଆରେ କାକ ଭୂଷଣ୍ଡି ହୋଇଲା ଜ୍ଞାନୀ ଯେ ପ୍ରବୀଣ ସେହି ନାମରେ ପାପି ଯାନ୍ତି ବୈକୁଣ୍ଠପୁରରେ। ଆରେ କିନ୍ତୁ ସତ୍ୟ ବାଣୀ ରାମ ପଞ୍ଚବଟୀ ବନ ଏ ପଞ୍ଚବଟୀ ବନ। ଆରେ ଅବତୀ ନାରଦ ବାକ୍ୟେ ରଚିଲେ ଆଶ୍ରମ ଭାଇ ଭାର୍ଯ୍ୟା ହେ, ସଙ୍ଗେ ଘେରି ଅଯୋଧ୍ୟାର ରାଜା ହେ। ପ୍ରତିଦିନ ସୂର୍ପଣଖା ମନେ ଭ୍ରମି ଯାଇ, ମନେ ଭ୍ରମି ଯାଇ। ଆରେ ପ୍ରତିଦିନ ସୂର୍ପଣଖା ମନେ ଭ୍ରମି ଯାଇ, ମନେ ଭ୍ରମି ଯାଇ। ଆରେ ପୁତ୍ରକୁ ଦେଖି ମନ ଦୁଃଖରେ ଫେରଇ କେତେ ଦିନ ଯେ ପୁତ୍ର ମୋର ହୋଇବ ମହାନ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ
ପୁତ୍ର, ଆଉ କେତେ ଦିନ ତପସ୍ୟା କରିବ ପୁତ୍ର? ମୋର ତୁମକୁ କିଏ ସାହା ହେବ?
ଓମ୍ ନମଃ।
ହେ ଦେବଦେବ ମହାଦେବ, ତୁମେ ମୋ ପୁତ୍ରକୁ ସହାୟ ହୁଅ ପ୍ରଭୁ, ତୁମେ ମୋ ପୁତ୍ରକୁ ସହାୟ ହୁଅ।
ଦୁଃଖ ଦୁଃଖ ମନରେ ଫେରଇ ମିଶ୍ର ବାରବାରି, ମିଶ୍ର ବାରବାରି। ଆରେ କି କରିବି ମନ ମଧ୍ୟେ ଭାବି ନତେ ଚଳି ଥାଉ ଫଳ ପାଇ ମନକୁ
ଲକ୍ଷ୍ମଣ, ପ୍ରଭୁ, ମତେ ଭାରି କ୍ଷୁଧା ଅନୁଭୂତ ହେଲାଣି। ଲକ୍ଷ୍ମଣ, ଯାଅ, କ୍ଷୁଧାକୁ ନିବାରଣ କରିବା ପାଇଁ କିଛି ଖାଦ୍ୟ ନେଇ ଆସ ଲକ୍ଷ୍ମଣ।
ଯଥାଜ୍ଞ ପ୍ରଭୁ। ଏ ସୌମିତ୍ରୀ ସେବାରେ ସେ ଅତ୍ୟନ୍ତ ବିହୋଳ, ଅତ୍ୟନ୍ତ ବିହୋଳ। ଲକ୍ଷ୍ମଣକୁ କହୁଛନ୍ତି ରଘୁକୁଳ ବାର ସୌମିତ୍ରୀରେ, ଶୁଣ ବାବୁ ମୋହର ଭାରତୀରେ। ପିତୃ ସତ୍ୟେ 14 ବର୍ଷ ବନକୁ ଅଇଲି ରେ, ବନକୁ ଅଇଲି। ପିତାଙ୍କ ମୁଖ ନ ଦେଖି ତାଙ୍କୁ ହରାଇଲି ବନେ ବାସରେ, ଜୀବନରେ ଯେତେ ସବୁ କ୍ଲେଶରେ।
ବାବୁରେ ଲକ୍ଷ୍ମଣ, ତତେ ମୁଁ ଏକ କଥା କହିବା ପାଇଁ ଚାହେଁ ଲକ୍ଷ୍ମଣ।
ପ୍ରଭୁ, କେଉଁ କଥା ପ୍ରଭୁ?
ରାତ୍ର ପାହିଥିଲେ ଅଯୋଧ୍ୟା ରାଜ ସିଂହାସନରେ ରାମ ସାଜିଥାନ୍ତା ଚକ୍ରବର୍ତ୍ତୀ ସମ୍ରାଟ।
ପ୍ରଭୁ,
ହେଲେ ଭାଗ୍ୟର ବିଡ଼ମ୍ବନା ପାଇଁ ପିତୃ ସତ୍ୟକୁ ପାଳନ କରିବା ପାଇଁ 14 ବର୍ଷ କଣ୍ଟକିତ ପଥର ପ୍ରତୀକ ସାଜିଲା ଏ ରାମ।
ପ୍ରଭୁ,
ଏ ସତ୍ୟ ଥିଲା ରାମ ପାଇଁ, ସତ୍ୟ ନଥିଲା ଲକ୍ଷ୍ମଣ ପାଇଁ।
ନାଇଁ ପ୍ରଭୁ।
ମୋ ସତ୍ୟକୁ ଆଦରି ନେଇ ମୋ ସଙ୍ଗତରେ ଚାଲି ଆସିଲୁ ବାବୁ ଏ ନିଘଞ୍ଚ ଅରଣ୍ୟକୁ। ଯେତେବେଳେ ଆମେ ତିନି ପ୍ରାଣୀ ନିଘଞ୍ଚ ମଧ୍ୟ ଅରଣ୍ୟ ମଧ୍ୟକୁ ଆସିଲେ, ଆମ ବିଯୋଗରେ ପିତାଶ୍ରୀଙ୍କର ଦେହ ତ୍ୟାଗ ହେଲା।
ପ୍ରଭୁ,
ଯେତେବେଳେ ଅରଣ୍ୟଗାମୀ ହେଲେ, ସେତେବେଳେ ସୁମିତ୍ରା ମାଙ୍କ ଆଦେଶ ଏବଂ ଆଶୀର୍ବାଦ ନେବା ପାଇଁ ଆମେ ତିନି ପ୍ରାଣୀ ଯାଇଥିଲେ।
ପ୍ରଭୁ,
ସେତେବେଳେ ସୁମିତ୍ରା ମା ମୋ ନିକଟରେ ତୁମକୁ ଆଦେଶ ଦେଇଥିଲେ, ଲକ୍ଷ୍ମଣ, ରାମ ସଙ୍ଗତରେ ଯାଉଛୁ ଯେ ଯେଉଁଠାରେ ରାମ ରହିବ ସେ ଅରଣ୍ୟକୁ ଭାବି ନେବୁ ଅଯୋଧ୍ୟା ବୋଲି, ରାମକୁ ଭାବି ନେବୁ ପିତୃ ବୋଲି ଏବଂ ସୀତାକୁ ଭାବି ନେବୁ ନିଜର ମା ବୋଲି।
ପ୍ରଭୁ, ହଁ ପ୍ରଭୁ।
ନିଜର ମାତାଙ୍କ ଆଦେଶ ଅକ୍ଷୁଣ୍ଣ ରଖିବା ପାଇଁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ସେବାରେ ତୁ କେବେ ବି ନିଜକୁ ନିୟୋଜିତ କରିଛୁ ରେ ଲକ୍ଷ୍ମଣ। ହେ ଲକ୍ଷ୍ମଣ, ତୋ ସେବାରେ ମୁଁ ଅତ୍ୟନ୍ତ ପ୍ରୀତ ରେ ଲକ୍ଷ୍ମଣ।
ପ୍ରଭୁ,
ଯଦି ସେ ସେବା ପାଇଁ କିଛି ରାମକୁ ଦେବାକୁ ପଡେ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଲକ୍ଷ୍ମଣ। ସେ ସତ୍ୟକୁ ରକ୍ଷା କରିବା ପାଇଁ, ତୋର ପ୍ରଭୁ ସେବାକୁ ଋଣକୁ ସୁଝିବା ପାଇଁ ହେ ପ୍ରଭୁ ତାର ପ୍ରାଣକୁ ଉତ୍ସର୍ଗୀକୃତ କରିଦେବ ଲକ୍ଷ୍ମଣ।
ନାଇଁ ପ୍ରଭୁ, ସେମିତି କୁହନ୍ତୁନି ପ୍ରଭୁ। କେଉଁ ରୂପେ ସୁଝିବି ରେ ଭାତୃଋଣ ତୋର ରେ, ଭାତୃଋଣ ତୋର। ଆଏ ପ୍ରାଣ ଦେଲେ ହୋଇଯିବ ତୁଚ୍ଛ ମୋ ପାଶର, ଏତେ କହିଲେ ଲକ୍ଷ୍ମଣେ ତାହାନ୍ତି ରଘୁ ସାଇଲେ।
ଜାଣୁ ଲକ୍ଷ୍ମଣ, ଏ ସଂସାରରେ ଅନେକ ଭାଇ ଅଛନ୍ତି, ହେଲେ ତୁମ ପରି ଏକ ଭାଇ ମିଳିବା ଅତ୍ୟନ୍ତ କଷ୍ଟକର ରେ ଲକ୍ଷ୍ମଣ।
ପ୍ରଭୁ, ପ୍ରଭୁ,
ଥରେ ମାଗିଦେ ତୋର ସେବାର ଋଣକୁ ସୁଝିବା ପାଇଁ ହେ ପ୍ରଭୁ ତାର ପ୍ରାଣକୁ ଉତ୍ସର୍ଗୀକୃତ କରିଦେବ ଲକ୍ଷ୍ମଣ।
ନାଇଁ ପ୍ରଭୁ।
ମାଗି ଦେଖ ଲକ୍ଷ୍ମଣ, ଥରେ ପ୍ରଭୁର ପ୍ରାଣକୁ ମାଗି ଦେଖ।
ଲକ୍ଷ୍ମଣ ଯେ ଭାସୁଛନ୍ତି ଅଯୋଧ୍ୟାର ରେଶ, ଏତେ ବଡ଼ କଥା କିମ୍ବା କହୁଛ ବୀରେଶ, ଭୃତ୍ୟ ମୁଇ ଆଗ ଭୃତ୍ୟ ମୁଇ ଗୋ, ତୁମ୍ଭ ପ୍ରଭୁ ସମ କେହି ବହିବ।
ପ୍ରଭୁ, ମୁଁ ତ ହେଉଛି ଆପଣଙ୍କର ଦାସ, ଆପଣଙ୍କର ଭୃତ୍ୟ। ଆପଣଙ୍କର ପଦ ସେବା ବିନା ମୁଁ ଅନ୍ୟଥା କିଛି ଜାଣେ ନାହିଁ। ଜାଣନ୍ତି ପ୍ରଭୁ?
ହୋଇନ ମୁହି ଚରଣେ ତୁମ୍ଭର। ଆରେ ସେ ପୃଥିବୀ ଯୁଗେ ଯୁଗେ କୃପା ମାନେ କର ରଘୁପତି, ଆହେ ରଘୁପତି ହେ, ତୁମ୍ଭ ପଦେ ରହୁ ଭକ୍ତମତି ହେ।
ପ୍ରଭୁ, ଆପଣ ତ ହେଉଛନ୍ତି କୃପାର ପାରାବର, ଆପଣ ତ ହେଉଛନ୍ତି କୃପାର ସାଗର।
ଲକ୍ଷ୍ମଣ,
ଯଦି ଏହି କୃପା କରିବେ ତେବେ ଏହି କୃପା କରନ୍ତୁ, ଏ ଲକ୍ଷ୍ମଣକୁ ଯୁଗେ ଯୁଗେ ଆପଣଙ୍କର ପଦ ସେବାରେ ସେବକ ହିଁ ରଖିଥାନ୍ତୁ।
ଜାଣେ ରେ ଲକ୍ଷ୍ମଣ, ହେ ରାମ ଜାଣେ, ମୋ ସତ୍ୟକୁ ରକ୍ଷା କରିବା ପାଇଁ ମୋ ସତ୍ୟକୁ ଆଦରି ଦେଇ ଏ କଣ୍ଟକିତ ପଥର ପ୍ରତୀକ ସାଜିଲୁ ଲକ୍ଷ୍ମଣ।
ପ୍ରଭୁ,
ଅଯୋଧ୍ୟାରୁ ଏ ଅରଣ୍ୟକୁ ଆସିବା ପୂର୍ବରୁ କହିଥିଲୁ, ପ୍ରଭୁ ଯଦି ଆପଣ ଶରୀର ହୁଅନ୍ତି, ଏ ଲକ୍ଷ୍ମଣ ହେଉଛି ଆପଣଙ୍କର ପ୍ରାଣ ସଦୃଶ।
ପ୍ରଭୁ,
ଯଦି ଆପଣ ଛାୟା ହୁଅନ୍ତି, ଆପଣଙ୍କର ଲକ୍ଷ୍ମଣ ହେଉଛି ଆପଣଙ୍କର କାୟା ସଦୃଶ।
ପ୍ରଭୁ,
ଜାଣରେ ଲକ୍ଷ୍ମଣ, ପ୍ରଭୁ ସେବା ରାମକୁ ବେଶ ଜଣା। ସେଥିପାଇଁ ତ କହିଲି ଲକ୍ଷ୍ମଣ, ଯଦି ତୋର ସେବାକୁ ସୁଝିବାକୁ ପଡେ ରାମକୁ, ନିଶ୍ଚିତ ରାମ ତୋର ପ୍ରାଣକୁ ଉତ୍ସର୍ଗୀକୃତ କରିଦେବ ଲକ୍ଷ୍ମଣ।
ପ୍ରଭୁ, ପ୍ରଭୁ, ଏହା ତ ହେଉଛି ଏକ ଦାସର କର୍ତ୍ତବ୍ୟ।
ଆରେ ସୁମରି ଶ୍ରୀ ସୀତାରାମ ମଙ୍ଗଳ ଚରଣ ହେ, ମଙ୍ଗଳ ଚରଣ। ଆରେ ଚିତ୍ତରେ ଭାସଇ ନୂର ଅନଙ୍ଗ ରଘୁପତି ହେ, ସଦା ରହୁ ମୋର ଚିତ୍ତ ବୃତ୍ତି ହେ। ଅବଲମ୍ବୀ ଭବାନୀ ହେତୁ ଯାହା ହେଲା। ଆରେ ଋଣ ସୁଝିବାକୁ ଜଟାସୁର ଗଲା। ଆରେ ପଞ୍ଚବଟୀରେ ଗହନ ବିପିନରେ ରହି, ଆରେ ତ୍ରିବଙ୍କୁରୀ ଅନ୍ତରେ ସେ ହୃଦରେ ଜପଇ। ଆରେ ବହୁ କାଳ ପରେ ବାଲି ହୁଙ୍କାରେ ହୋଇଲା। ଆରେ ତାକୁ ଦେଖିବାକୁ ଦିନେ ସୂର୍ପଣଖା ଗଲା। ଆରେ ଦେଖିଲା ସେ ପୁତ୍ର ପରେ ବାଲି ହୁଙ୍କା ହୋଇ। ଆରେ ଦୃଶ୍ୟ ଦେଖନ୍ତେ ସୂର୍ପ କୋହଭର ହୋଇ।
ମୁଁ ଏ କଣ ଦେଖୁଛି? ମୋ ପୁଅର ଉପରେ ବାଲିହୁଙ୍କା ହୋଇଯାଇଛି। ମୁଁ ଏବେ କଣ କରିବି? ହେ ପ୍ରଭୁ ମହାଦେବ, ମତେ ସାହା ହୁଅ ପ୍ରଭୁ, ମତେ ଏ ଅସମୟରେ ସାହା ହୁଅ।
ଏମନ୍ତ ଭାବିଅଛେ ଭୂପର ଫେରଇ। ଆରେ ଗୋଦାବରୀରେ ପଶିଣ ସ୍ନାନ ସେ କରଇ। ଆରେ ଶଙ୍କର କହନ୍ତି ଶୁଣ ଦେବ ଭଗବତୀ। ଆରେ ଫଳ
ମୋର ମନ କହୁଛି ଏଇ ମୃଗକୁ ମାରି ୟାର ପୁଚ୍ଛକୁ ନେଇ ମାଙ୍କୁ ଦେଲେ ମା ମୋର ଚମରି କରିବେ।
ଏତେ ଭାବି ଶର ସନ୍ଧି ଧାମନ୍ତି ଲକ୍ଷ୍ମଣ, ଏତେ ଭାବି ଶର ସନ୍ଧି ଧାମନ୍ତି ଲକ୍ଷ୍ମଣ। ଏ ମୃଗ ପକ୍ଷେ ପଡ଼ାଇଲେ ଗହନ ବିପିନ। ଏମନ୍ତେ ବହୁ ଦୂରକୁ ନେଲା ସରୁଧିକି। ଏ ସହସା ରହିଲା ଯାଇ ହୁଙ୍କା ପଛ କତି ଜୟ ରାମ। ଆଏ ନିକଟ ନିକଟ ହୁଅନ୍ତେ ଶର ଧନୁକୁ ସନ୍ଧିଣ। ଆଏ ଶରତରେ ଚଳିଗଲା ସେହୁ ତୀକ୍ଷ୍ଣ ବାଣ। ଆଏ ହୁଙ୍କା ମଧ୍ୟେ ଫୁଟି କରି ଶର ଚଳିଗଲା। ଆଏ ମୃଗ ବଦ୍ଧ ହେବା ଆଶେ ସୀତାର ବଳା ଜୟ ରାମ।
ଆଶ୍ଚର୍ଯ୍ୟ, ମୁଁ କଣ ଦେଖିବାକୁ ପାଉଛି? ଯୋଉ ତୀକ୍ଷ୍ଣ ସାୟକକୁ ମୃଗ ବଧିବା ନିମନ୍ତେ ପ୍ରୟୋଗ କରିଥିଲି, ସେ ତୀକ୍ଷ୍ଣ ସାୟକଟି ଏକ ଉଇ ହୁଙ୍କାରେ ବାଜି ରକ୍ତସ୍ରାବ ହେଉଛି। ନା
ମୃଗ ନାହିଁ ହୁଙ୍କା ମଧ୍ୟୁ ବହୁ ରୁଧିର। ଆଏ ଦେଖି ଆଶ୍ଚର୍ଯ୍ୟ ହୋଇଲେ ଉର୍ମିଳାର ବର। ଆଏ ପ୍ରମୋଦ ଲଭିବା ଆଶା କରି ସେ ମୋହର। ଆଏ ଫଳ ମୂଳ ନେଇ ପଞ୍ଚବଟୀ ସନ୍ନିଧାନ ଜୟ ରାମ।
ନାଇଁ, କିଛି ବିପଦ ଘନେଇ ଆସିବା ପୂର୍ବରୁ ମୋ ପ୍ରଭୁଙ୍କ ପାଖକୁ ଚାଲିଯାଏ।
କିଛି ଦିନେ ସୂର୍ପଣଖା